ସିପିଆଇ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ। ସିପିଆଇର ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋଙ୍କ ନେତୃତ୍ୱରେ ଶତାଧିକ ଲୋକ ଆଜି ବିଭିନ୍ନ ଦାବି ନେଇ ଔପଦା ବ୍ଲକ ଘେରାଉ କରିଥିଲେ। ବାଉଁଶମଣିଆ ପଞ୍ଚାୟତ ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ଦାବି ନେଇ ଔପଦା ବ୍ଲକ ଘେରାଉ କରିଥିଲେ। ଇନ୍ଦିରା ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଖାଉଟି ସୁରକ୍ଷା କାର୍ଡର ଚୟନରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରି ବ୍ଲକ ଘେରାଉ କରିବା ସହିତ ରାଜ୍ୟପାଳଙ୍କୁ ଏ ବିଷୟରେ ଏକ ସ୍ମାରକପତ୍ର ଜରିଆରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସିପିଆଇ ଜିଲ୍ଲା ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ, ବର୍ଷିୟାନ ନେତା କୈଳାସ ପଣ୍ଡା, ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସେଠୀ, ନୀଳଗିରି ଜୋନ୍ ସମ୍ପାଦକ ନିରଞ୍ଜନ ସ ପ୍ରଭୃତି ଉପସ୍ଥିତ ରହି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଉପରେ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧିକୁ ନେଇ ବେଶ୍ ବର୍ଷିଥିଲେ। ତେବେ ଆଗାମୀ ଦିନରେ ଯଦି ଏସବୁ କ୍ଷେତ୍ରରେ ପ୍ରଶାସନ ତରଫରୁ ଦୃଷ୍ଟି ନ ଦିଆଯାଏ, ଆଗାମୀ ଦିନରେ ସିପିଆଇ ଦଳ ଏହାର ଦୃଢ଼ ପ୍ରତିବାଦ କରିବା ସହ ବ୍ଲକ ସମ୍ମୁଖରେ ଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।